ଜଳେଶ୍ୱର କୃଷ୍ଣନଗର ସତ୍ସଙ୍ଗ ବିହାର ଅଙ୍ଗନବାଡ଼ି କେନ୍ଦ୍ର ସମ୍ମୁଖରେ ସଡ଼କ ଦୁର୍ଘଟଣା। 10 ଚକିଆ ଟ୍ରକକୁ ପଛପଟୁ ଧକ୍କା ଦେଲା ବାଇକ୍ ଆରୋହୀ। ଘଟଣାସ୍ଥଳରେ ବାଇକ୍ ଆରୋହୀ ଗୁରୁତର। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟା 7:30 ସମୟରେ ନନ୍ଦିଗାମର କେଦାରଗିରିଙ୍କ ପୁଅ ସପନଗିରି ଅଗ୍ରୱାଲ ଛକରୁ ନିଜର ଆପାଚି ବାଇକ୍ ନେଇ ଜଳେଶ୍ୱର ଅଭିମୁଖେ ଆସୁଥିବା ସମୟରେ ରାସ୍ତାରେ ଯାଉଥିବା ଏକ 10 ଚକିଆ ଟ୍ରକ୍ ପଛପଟେ ଧକ୍କା ଦେଇଥିଲେ। ଧକ୍କା ଦେବା ପରେ ରାସ୍ତାରେ ଛିଟିକି ପଡ଼ିଥିଲେ ଆରୋହୀ। ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ସପନକୁ ସ୍ଥାନୀୟ ଲୋକେ ଡିକେ ଭଟ୍ଟର ହସ୍ପିଟାଲକୁ ନିଆଯାଇଥିବା ବେଳେ ସେଠାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଉତ୍ତ୍ୟକ୍ତ ଲୋକମାନେ ଟ୍ରକକୁ ଅଟକ ରଖି ପଚରାଉଚରା କରୁଥିଲେ। ସେପଟେ ଦ୍ରୁତଗତିରେ ଗାଡ଼ି ଚଳାଇବା ସହିତ ବିନା ହେଲମେଟରେ ଗାଡ଼ି ଚଳାଉଥିବାରୁ ଯୁବକଙ୍କ ପ୍ରତି ମହଙ୍ଗା ପଡ଼ିଥିବା କହିଛନ୍ତି ସ୍ଥାନୀୟ ଲୋକେ। ଏହି ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। Bureau report, News 7 Odisha.